ସରକାରୀ ବାବୁଙ୍କର ଅଫିସ କର୍ମଚାରୀଙ୍କ ଉପରେ ଦାଦାଗିରି। କୁଚିଣ୍ଡା ବନ ବିଭାଗର ରେଞ୍ଜର ଗଗନ ବିହାରୀ ମଲ୍ଲିକଙ୍କ ନାମରେ ଅଭିଯୋଗ କଲେ ଅଫିସର ୱାଚର କିଶୋର କିଷାନ। ଗତକାଲି ସାମାନ୍ୟ କଥାକୁ କେନ୍ଦ୍ର କରି ଅଫିସ ଭିତରେ ରେଞ୍ଜର ଗଗନ ବିହାରୀ ମଲ୍ଲିକ ୱାଚର କିଶୋରଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ଏଥିରେ ମାନସିକ ଭାରସାମ୍ୟ ହରାଇ କିଶୋର କୀଟନାଶକ ଖାଇ ଦେଇଥିଲେ। ଖବର ପାଇ ଅଫିସ କର୍ମଚାରୀ କିଶୋରଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବଶ୍ୟ ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏହି ଘଟଣାକୁ କେନ୍ଦ୍ର କରି କିଶୋରଙ୍କର ସ୍ତ୍ରୀ ବାମଣ୍ଡା ଡିଏଫ୍ଓଙ୍କୁ ଫୋନ୍ରେ ସବୁ କଥା ଜଣାଇଥିଲେ। କିନ୍ତୁ ଡିଏଫ୍ଓ ମଧ୍ୟ ନୀରବ ରହିଥିବା କିଶୋରଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଦୋଷୀ ରେଞ୍ଜର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ତରଫରୁ ଦାବି କରାଯାଇଛି। ଦୋଷୀକୁ ଦଣ୍ଡ ଦିଆନଗଲେ ପରିବାର ଲୋକେ ସମ୍ବଲପୁର ଜିଲ୍ଲାପାଳ ଅଫିସରେ ଧାରଣାରେ ବସିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୋ ନାଁ କିଶୋର କିଶୋର ଆଜ୍ଞା।
ତ ଆପଣଙ୍କର କ'ଣ ଅସୁବିଧା ହେଲା ଯେ ସକାଳୁ ଆସିକିରି ଆପଣ କୁଚିଣ୍ଡା ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍?
ମୁଇଁ କାଲି ଯେତେବେଳେ ରେଞ୍ଜ ଅଫିସ୍କେ ଗଲି, ରେଞ୍ଜ ଅଫିସ୍ ନାଇଁ ଥିଲି। ସେନୁ ମୁଇଁ ମୋର୍ କନିଆ ଠାନ୍କେ ଫୋନ୍ କରବାର୍ ଲାଗି ଟିକେ ଅଫିସ୍ ଭିତରକେ ଢୁକିଲେ ମୋତେ ରେଞ୍ଜର ଆଜ୍ଞା ଗଗନ ବିହାରୀ ମଲ୍ଲିକ ଭିତରକେ ଢୁକଲେ ଆଉ ଏନେ କାଇଁ କରୁଛ, ଇଏ କରୁଛ କହିଲେ ଆଉ ପିଟିଲେ ମୋତେ।
ତ ପିଟିଲା ପରେ କ'ଣ ଅସୁବିଧା ହେଲା ଯେ ଆଇଲେ?
ପିଟିଲା ବେଲେ ମୋତେ ଭଲ୍ ନାଇଁ ଲାଗ୍ଲା, ମୋର୍ ମନଟା ପୁରା ଖରାପ ହେଲା। ଗୋଟେ ଅଲଗା ଲୋକ ପିଟିଲେ ବୋଲେ ମୋତେ ଟିକେ ବାଧିଗଲା ଜୀବନ ବୋଲେ ମୁଇଁ ପଏଜନ୍ ଖାଇଦେଇଛି।
ପଏଜନ୍ ଖାଇଦେଲା ପରେ ଆପଣ ଆଡ଼ମିଟ୍ ହେଇଥିଲେ?
ଆଜ୍ଞା।
ବୋଲେ ଆପଣ କାଣା ଚାହୁଁଛନ୍?
ମୁଇଁ ଚାହୁଁଛେ ଏନ୍ତା ସବୁବେଲେ ଏନ୍ତା ପିଟା ମରା ଇଏ ସେ ସବୁବେଲେ ଗୁଡ଼ା କୁଚା କରୁଥିସନ୍, ଏନ୍ତା ଏସବୁ ନି ହେବାର୍ କଥା। ଆଉ ଗୋଟେ ୱାଚର୍କେ ୱାଚର୍ ହିସାବରେ ତାର୍ ଦେଖ୍ବାର୍ କଥା।
ତ ଆପଣ ବି ଫରେଷ୍ଟ ଅଫିସର ଷ୍ଟାଫ୍ ଆନକେ?
ଆଜ୍ଞା, ମୁଇଁ ଗୋଟେ ୱାଚର୍।
ଅମିତା ବାଗ।
ଏଇଟା କାଁ ହେଲା ଏ ହସ୍ପିଟାଲ ଆଇଛ?
କାଁ ହେଲା ଯେ କହିଲେ କି କାଲ୍ ରାତିକା ମୋର୍ ହଜବେଣ୍ଡକେ ଫରେଷ୍ଟର, କୁଚିଣ୍ଡା ଫରେଷ୍ଟର ରେଞ୍ଜର ପିଟିଛନ୍। ମୁଇଁ ତାକୁ ଖାଲି ଫୋନ୍ କରିଥିଲି ଯେ କେତେ ଖଣ୍ଡେ ଆସିବ କହିଥିଲି। ସେତ୍କି ଟାଇମ୍କେ ସେମାନେ ସୋଜ୍ ମାନେ କିଛି ଇଏ ଦୋଷ କିଛି ନି ହେଇ ଆଉ ପିଟି ଦେଇଛନ୍। ହେଲେ ସେମାନେ ସେ ଅଫିସ୍ନୁ ପଲାଲେ ଆଉ ତାକର୍ ଫୋନ୍ଟା ମାନେ ନି ରିସିଭ୍ ଫେର୍ ନି କଲେ ମୋର୍। ହେନୁ ଆଉଥରେ ଯେତେବେଳେ ଫୋନ୍ କଲି ବୋଲେ ସେମାନେ କହିଲେ ଯେ ନି, ମୋତେ ଫରେଷ୍ଟର ଆଜ୍ଞା ପିଟିଛନ୍, ଏନ୍ତା ସେନ୍ତା, ମୁଇଁ କିଛି ଭୁଲ ନି ଥାଇ ଆଉ ପିଟି ଦେଇଛନ୍ କେତେ ନି କେତେ, ଆଉ ମୋତେ ଜୋର ବାଧୁଛେ, ମୁଇଁ ସୁଇସାଇଡ଼୍ କରିଦେବି କହିଲେ। ବୋଲେ ମୋର୍ ରେଞ୍ଜର ଆଜ୍ଞା ତ ନମ୍ବର ନି ଥାଇ ମୋର୍ ପାଖେକା। ବୋଲେ ଡିଏଫ୍ଓ ଆଜ୍ଞା ଠାଙ୍କେ ଫୋନ୍ କଲି ଯେ ମୋର୍ ହଜବେଣ୍ଡକେ ରେଞ୍ଜର ଆଜ୍ଞା ପିଟି ଦେଇଛନ୍ କେତେ ନି କେତେ, ଆଉ ସୋଜ୍ କାଁଜେ ପିଟି ଦଉଛନ୍ ଏନ୍ତା, ତାହାକୁ ଟିକେ ଇଏ କରୁନ୍ କହିଲି। ବୋଲେ ସେମାନେ କହିଲେ ଯେ ହଁ, କରୁଛେଁ କହିଲେ। ହେନୁ ଅଫିସ୍ ସାଙ୍ଗେ ଫୋନ୍ କରିଥିଲେ। ଅଫିସ୍ନୁ ହେନୁ ଦୁଇଟା ଷ୍ଟାଫ୍ ଆଇଥିଲେ ରେଞ୍ଜର ସାଙ୍ଗେ କଥା ଲାଗ୍ବାର୍ ଲାଗି। ବୋଲେ ମୁଇଁ କହିଲି ଯେ ମୁଇଁ ରେଞ୍ଜର ସାଙ୍ଗେ କଥା ନି ଲାଗେ, ମୋର୍ ହଜବେଣ୍ଡକେ କାଁଜେ ପିଟିଛନ୍, କାଁ କରିକେ ପିଟିଛନ୍ ସେଟା କହିବେ, ଆଉ କେନେ ବି ଅଛନ୍ ଆନୁତ୍ ମୋର୍ ଠାନ୍କେ କା। ଆଉ ସେମାନେ କହିଛନ୍ କି ନି ସୁଇସାଇଡ଼୍ କରିଦେବି କହିକିରା। ବୋଲେ ଭଲ୍ ମନ୍ଦ କରା ତାକୁ ଭଲ୍ସେ ଆନୁ କହିଲି। ବୋଲେ ସେ ଦୁଇଟା ଫେର୍ ପଲାଲେ। ଏନୁ ଏମାନଙ୍କୁ ମୁଇଁ ଫୋନ୍ କଲି, ସବକେ ଫୋନ୍ କଲି, 12 ବଜେ କର ଫୋନ୍ କଲି। ଏନୁ କେହି ଇଏ ରେସ୍ପନ୍ସ ନି ନେଲେ, କେହି ମାନେ କହିଲେ ନି କି ଆମେ ଫେର୍ ଜାନିନି କେନ ଅଛେ ଯେ କହିଲେ, ଆଉ କିଛି ନି କହିଲେ। ଏନୁ ଆଜ ସକାଲେ ମୁଇଁ ଜାନୁଛେଁ ଯେ ମୋର୍ ହଜବେଣ୍ଡ ବିଷ ଖାଇ ପିଇ ଦେଇଛନ୍ କହିକିରା। ଏନୁ ତାକର୍ ଷ୍ଟାଫ୍ ବାଲେ ନ ଆସିକି ଆଡ଼ମିଟ୍ କରେଇ ଦେଇଛନ୍।
ତମେ କାଣା ଚାହୁଁଛ?
ମୁଇଁ ନ୍ୟାୟ ଚାହୁଁଛେଁ।